ବାତ୍ୟା ଖବର ଆସିବା ଯେତିକି ବଢ଼ୁଛି, ଲୋକଙ୍କ ଭିତରେ ପଶୁଛି ସେତିକି ଛନକା। ବଜାରରେ ବଢ଼ିଗଲାଣି ଭାଉ, ତା ସାଙ୍ଗକୁ ଲୋକଙ୍କ ଗହଳି ମଧ୍ୟ ବଢ଼ିଲାଣି। କଟକ ଛତ୍ର ବଜାରରେ ବଢ଼ିଗଲାଣି ଆଳୁ ପିଆଜର ଦର। ସକାଳେ 3 କେଜି ଆଳୁକୁ 90 ଟଙ୍କା ଥିବାବେଳେ ସନ୍ଧ୍ୟା ହଉ ହଉ ତାହା 100ରେ ପହଞ୍ଚି ଯାଇଛି। ସେପରି ପିଆଜ ଦର ମଧ୍ୟ କେଜି ପିଛା 5 ଟଙ୍କା ବଢ଼ିଯାଇଛି। ତେବେ କିଭଳି ରହିଛି ମାର୍କେଟ ହାଲଚାଲ ଆଉ ଏକୁ ନେଇକି କ'ଣ କହୁଛନ୍ତି ଗ୍ରାହକ ଏବଂ ବ୍ୟବସାୟୀ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ।
ଗତକାଲି କଟକ ସହର ଛତ୍ରବଜାରରେ ଯାହା ପରିବା ଦର ଥିଲା, ସେ ଆଳୁ ହଉ ପିଆଜ ହଉ, ଆଜି ଆଳୁ ଓ ପିଆଜ ଦର ବଢ଼ିଛି। ଯାହା ବର୍ତ୍ତମାନ ବ୍ୟବସାୟୀମାନେ କହୁଥିଲେ, ଗତକାଲି 3 କିଲୋକୁ 90 ଟଙ୍କା ଥିଲାବେଳେ ଆଜି ଆଳୁ 3 କିଲୋକୁ 100 ଟଙ୍କା ଅଛି। ଆପଣ ଦେଖୁଥିବେ ବ୍ୟବସାୟ ଚାଲିଛି। ତେବେ କାରଣ କ'ଣ ରହିଛି ସେ ବାବଦରେ ଆମେ ଟିକେ ବୁଝିବା ବ୍ୟବସାୟୀମାନଙ୍କ ଠାରୁ ଯେ ଗତକାଲି ରାତିରେ ରେଟ୍ରେ 10 ଟଙ୍କା ଅଧିକ ହେଇଛି, ପିଆଜରେ ମଧ୍ୟ 5 ଟଙ୍କା ବଢ଼ିଛି। ଆପଣ ଦେଖିପାରୁଥିବେ ଆଳୁ ପିଆଜ ଛତ୍ରବଜାର। କାଲି ଆଳୁ ରେଟ୍ 90 ଟଙ୍କା ଥିଲା, ଆଜି 100 ଟଙ୍କା, କ'ଣ ପାଇଁ ହେଇଛି?
ରେଟ୍ ଗୋଦାମରୁ ବଢ଼ିଛି ଆଜ୍ଞା। ଗୋଦାମ 150 ଟଙ୍କା ଗୋଟେ ବସ୍ତାରେ ବଢ଼ିଛି, ସେଥିପାଇଁ ବଢ଼ିଛି ରେଟ୍ଟା।
ବାତ୍ୟା ଯେଉଁ ଆସୁଛି ତାକୁ ନେଇକି
ନାଇଁ, ବାତ୍ୟା ପାଇଁ ସେମିତି କିଛି ନାହିଁ। ବାତ୍ୟା ମାନେ ରେଟ୍ଟା ଟିକେ ମାଲଟା ଟିକେ କମ୍ ଆସୁଛି, ସେଥିପାଇଁ ବଢ଼ିଛି ଆଉ।
ଆପଣ ଶୁଣୁଥିଲେ ଜଣେ ବ୍ୟବସାୟୀ କହୁଥିଲେ ଯେ ବାତ୍ୟା ସମ୍ପର୍କରେ କୌଣସି ରେଟ୍ ବଢ଼ିନାହିଁ, କିନ୍ତୁ ମାଲ କମ୍ ଆସିଥିବାରୁ ବଢ଼ିଛି। ଆମେ ଯିବା ଆଗକୁ ଆଗକୁ ଯାଉଛୁ ଛତ୍ର ବଜାର ଭିତରେ। ଗତକାଲିର ରେଟ୍ ଆଉ ଆଜିର ରେଟ୍ ଭିତରେ ଫରକ ଆସିଛି, 5ରୁ 10 ଟଙ୍କା ଲେଖା ବଢ଼ିଛି ଆଳୁ ଏବଂ ପିଆଜ। ସେଇଭଳି ଭାବେ ଅନ୍ୟ ପରିବାର ମଧ୍ୟ ବଢ଼ିଛି। ସାର୍, କାଲି ଆଳୁ ରେଟ୍ ଯାହା ପିଆଜ ରେଟ୍ ଯାହା ଥିଲା, ଆଜି 5 ଟଙ୍କାରୁ 10 ଟଙ୍କା ଲେଖା ବଢ଼ିଛି, କ'ଣ ଆପଣ ଭାବୁଛନ୍ତି ହେଇଥିବ?
ଆମର ଯେଉଁ ଏ ଯେଉଁ ବାତ୍ୟା ଆଲାଉନ୍ସ କଲା, ବାତ୍ୟା ପାଇଁ ସକାଳେ ମୁଁ ଭଉଣୀ ପାଇଁ ନେଇକି ଯାଇଛି ଧଳା 150 ଟଙ୍କା ପିଆଜ। ଆଜି 2 ଘଣ୍ଟା 3 ଘଣ୍ଟା ଛାଡ଼ିକି ଆସିଲା ବେଳକୁ 180 ଟଙ୍କା ହେଇଗଲାଣି ଧଳା। ଆଉ କ'ଣ
ଭାବୁଛନ୍ତି ଆହୁରି ମଧ୍ୟ ରେଟ୍ ବଢ଼ିବ, ଏମିତି ବଢ଼େଇକି ନେବେ?
ସକାଳୁ ଆହୁରି ବଢ଼ିଯିବ। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ କିଛି ୟାଙ୍କ ଉପରେ ଗୋଟେ ନିଷ୍ପତ୍ତି ନେଉ, ଆକ୍ସନ୍ ନେଉ, କିନ୍ତୁ ଆମେ ଚଳିବୁ କେମିତିଆ?
ଏଇଟା ନିହାତି ଆବଶ୍ୟକ।
ଆବଶ୍ୟକ ଏଇଟା ପୁରା କଟଣା କରିବା ଦରକାର କି ଯେଉଁ ରେଟ୍ ଥିଲା ସେଇ ରେଟ୍, ବହୁତ ରେଟ୍ ବଢ଼ିଗଲାଣି ଆମର।
ଆପଣ ଶୁଣୁଥିଲେ ଲୋକ, କାଲି ଯାହା ରେଟ୍ ଥିଲା, ଆଜି ସକାଳୁ ଯାହା ରେଟ୍ ଥିଲା, ବର୍ତ୍ତମାନ ବଢ଼ୁଛି, କ'ଣ ଆପଣ ଆଶା କରୁଛନ୍ତି, ଭାବୁଛନ୍ତି?
କ'ଣ ଆଶା କରିବୁ? ମାନେ ଆମେ ଏଇ ଗରିବ ଖଟିଖିଆ ଲୋକ ପୁରା ଆମେ ମରିଗଲୁ।
ଭାବୁଛନ୍ତି କି ଏ ଯେଉଁ ବାତ୍ୟା ଶୁଣିକି ବଢ଼େଇ ଦେଉଛନ୍ତି?
ବାତ୍ୟା ସକାଶେ ବଢ଼ୁଛି।
ଆଚ୍ଛା, ଆପଣମାନେ କେତେ ହଇରାଣ ହେଉଛନ୍ତି?
ଆମେ ତ ମାନେ ଖଟିଲେ ଖାଇବୁ, ଖଟିଲେ ଖାଇବୁ, ନହେଲେ ଆମେ ମାନେ ଆମ ଅବସ୍ଥା ସାଂଘାତିକ ହେଇଯିବ।
ଚାହୁଁଛୁ କି ନ୍ୟୁଜ୍ ମାଧ୍ୟମରେ କିନ୍ତୁ ଆକ୍ସନ୍ ନିଆଯାଉ କି ଯେଉଁ ରେଟ୍ରେ ବିକ୍ରି ହେଉଥିଲା ସେଇ ରେଟ୍ ବିକ୍ରି ଆଉ ପଚାରିଲେ କହୁଛନ୍ତି ଗାଡ଼ି ଆସୁନି, ମାଲ ଆସୁନି, ଏହା ସବୁ କହୁଛନ୍ତି।
ଆପଣ ଶୁଣୁଥିଲେ ଯାହା ଗ୍ରାହକ ଅସନ୍ତୋଷ ହେଉଛନ୍ତି ଏବଂ ବ୍ୟବସାୟୀଙ୍କୁ ଟିକେ ପଚାରିବା। ମଉସା, ଏ ଯେଉଁ ରେଟ୍ ବଢ଼ୁଛି, କ'ଣ ଏଇ ବାତ୍ୟାକୁ ନେଇ ବଢ଼େଇଲେ ନା କ'ଣ ପାଇଁ?
ଆଜ୍ଞା।
ରେଟ୍ 5 ଟଙ୍କା ଲେଖା ବଢ଼ିଲା।
ହଁ, ସେଇ ବାତ୍ୟା ନେଇକିରି ଏମିତି ବଢ଼ିଛି ଆଉ।
ଆପଣମାନେ ସେତିକି ପର୍ଯ୍ୟାପ୍ତ ରଖିଛନ୍ତି, ରଖିଛନ୍ତି ମାଲ ବିକ୍ରି କରିବା ପାଇଁ?
ନାଇଁ, ଆମେ ଡେଲି ଆଣି ଡେଲି ବିକିଦେଉ। ଆଜି ଆଣିଲୁ ଆଜି ବିକିଦେଲୁ, କାଲି ଆଣିଲୁ କାଲି ବିକିଦେଲୁ, ଆମର ରଖାରଖି ନାହିଁ।